ସାଧାରଣତଃ କୁକୁର, ବିରାଡ଼ି, ସାପ ପରି ଜୀବ ନିଜ ଜିଭ ସାହାଯ୍ୟରେ ଖାଦ୍ୟ, ଗନ୍ଧ ଏବଂ ତାପମାନ ନିୟନ୍ତ୍ରଣ କରିବାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏପରି ଏକ ଜୀବ ରହିଛି, ଯିଏକି ନିଜ ଜିଭରେ ଏପରି କିଛି କରିପାରିନଥାଏ। ଏହି ଜୀବ ହେଉଛି କୁମ୍ଭୀର। ଏହା ନିଜର ଶକ୍ତି ଏବଂ ଖତରନାକ ପ୍ରକୃତି ପାଇଁ ଜଣାଯାଇଥାଏ। କୁମ୍ଭୀର ପାଣି ଏବଂ ମାଟି ଉଭୟରେ ଶିକାର କରିଥାଏ। କୁମ୍ଭୀରର ଜିଭ ମାଢ଼ି ସହିତ ଲାଗି ରହିଥାଏ। ଏହି କାରଣରୁ କୁମ୍ଭୀର ନିଜ ଜିଭ ବାହାରକୁ ବାହାର କରିପାରେନି। କୁମ୍ଭୀର ନିଜ ଜିଭକୁ ଅଳ୍ପ ବହୁତ ହଲାଇପାରେ, କିନ୍ତୁ ପୁରା ବାହାରକୁ ବାହାର କରିବା ଅସମ୍ଭବ। ଏହା ସେମାନଙ୍କର ଶାରୀରିକ ସଂରଚନାର ବିଶେଷତ୍ୱ। କୁମ୍ଭୀର ନିଜ ମଜବୁତ ମାଢ଼ି ଏବଂ ତୀକ୍ଷ୍ଣ ମୁନିଆ ଦାନ୍ତ ସାହାଯ୍ୟରେ କିଛି କ୍ଷଣରେ ହିଁ ଶିକାର କରିଥାଏ। ଜିଭ ବାହାରକୁ ନ କଲେ ମଧ୍ୟ ଶିକାର ଉପରେ ପଡ଼ିନଥାଏ ପ୍ରଭାବ। ଦୁନିଆର 24ରୁ ଅଧିକ ପ୍ରଜାତିର କୁମ୍ଭୀର ରହିଥାନ୍ତି, ଯିଏକି ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ ଏବଂ ଆମେରିକାରେ ଦେଖିବାକୁ ମିଳିଥାନ୍ତି। କୁମ୍ଭୀର ଡାଇନେସରଙ୍କ ସମୟରେ ପୃଥିବୀରେ ରହିଛନ୍ତି। ଏମାନଙ୍କ ଜିଭର ଅନନ୍ୟ ବିଶେଷତା ହିଁ ଏମାନଙ୍କୁ ରହସ୍ୟମୟୀ କରିଥାଏ।